ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଓଟିଭି ବିରୋଧରେ ଅଭିଯୋଗ କରିବାକୁ ଏକ ସରକାରୀ ଗାଡ଼ିରେ ଯାଇଥିଲା ବିଜେଡି ଟିମ୍। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ବିଜେଡି ମୁଖପାତ୍ର ପ୍ରତାପ ଦେବ ଓଡ଼ିଶା ସରକାର ଲେଖାଥିବା ଏକ ଗାଡ଼ିରେ ଯାଇଥିଲେ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ବିଜେପୁର ନିର୍ବାଚନ ନେଇ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ସରକାରୀ ଗାଡ଼ିରେ ସିଇଓଙ୍କ କାର୍ଯ୍ୟାଳୟକୁ ଯିବା କେତେ ଦୂର ଯୁକ୍ତିଯୁକ୍ତ ତାକୁ ନେଇ ଚର୍ଚ୍ଚା ହେଉଛି। ଏହା ମଧ୍ୟ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ନୁହେଁ କି ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର କହିଛନ୍ତି, ଏହା ସରକାରୀ ପଦର ଅପବ୍ୟବହାର, ମନ୍ତ୍ରୀ ଭୁଲ କରିଛନ୍ତି।
ମନ୍ତ୍ରୀ ପୁଣି ନିଜ ଗାଡ଼ିରେ ଯାଇଛନ୍ତି, ସରକାରୀ ଗାଡ଼ିରେ। ସେ ତ ସେଇଠି ଆଗ ଦୁର୍ବ୍ୟବହାର କଲେ ସରକାରୀ ପଦ। ତେଣୁ ସିଏ ଆଗ ନିଜେ ଚିନ୍ତା କରିବା ଦରକାର ଯେ ତାଙ୍କର ଭୁଲ ହୋଇଛି କି ନାହିଁ। ଯଦି ସିଏ ସରକାରୀ ଗାଡ଼ି ନେଇକରି ଚିଫ୍ ଓଡ଼ିଶା ଇଲେକ୍ସନ୍ କମିଶନ ପାଖକୁ ଯାଇଛନ୍ତି, ସେ ତ ନିଜେ ଆଗ ସେଇଠି ଭୁଲ କରିଛନ୍ତି।